ଆସନ୍ତାକାଲି ନୂଆଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜି-20 ବୈଠକ ପ୍ରସ୍ତୁତି ନେଇ ପ୍ରଧାନମନ୍ତ୍ରୀ ଡାକିଥିବା ବୈଠକରେ ନବୀନ ଯୋଗଦେବେ। ଏହି ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଯୋଗ ଦେଉଛନ୍ତି। 2023ରେ ଭାରତରେ ହେବାକୁ ଥିବା ଜି-20 ସମ୍ମିଳନୀ ସଫଳ କରିବା ପାଇଁ ସମସ୍ତ ପ୍ରସ୍ତୁତି ଭଲ ଭାବେ କରାଯାଉଛି। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ପ୍ରତ୍ୟାବର୍ତ୍ତନ କରିବେ। ଜି-20 ବୈଠକ ଯେଉଁଥିରେ ପ୍ରଧାନମନ୍ତ୍ରୀ ବୈଠକ ଡାକିଛନ୍ତି ଏବଂ ଏହି ବୈଠକରେ ରାଜ୍ୟର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଇଛି ଏବଂ ଓଡ଼ିଶାରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ନୂଆଦିଲ୍ଲୀ ଯିବେ। ମୁଖ୍ୟମନ୍ତ୍ରୀ ଭାବେ ଯେଉଁଭଳି ଭାବରେ ଜି-20 ବୈଠକ 2023ରେ ଭାରତରେ ହେବ ଏବଂ ଭାରତରେ ଅଧ୍ୟକ୍ଷତା କରିବ ସେହି ବୈଠକରେ ଏବଂ ଯେଉଁଥିପାଇଁ କି ସମ୍ମିଳନୀ ସଫଳ କରାଯିବ କିଭଳି ସେ ନେଇ ଆଲୋଚନା ହେବ। ଜି-20 ସମ୍ମିଳନୀକୁ ସଫଳ କରିବା ପାଇଁ ଯେଉଁ ବୈଠକ ଡକାଯାଉଛି, ଯେଉଁଥିରେ ତମାମ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଉଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସନ୍ତାକାଲି ଦିଲ୍ଲୀ ଗସ୍ତ କରିବେ। ଏଥିପାଇଁ 6 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଜି-20କୁ ସଫଳ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଦେଶର, ଯେହେତୁ ଭାରତ ଏଥର ପ୍ରତିନିଧିତ୍ୱ କରୁଛି, ଅଧ୍ୟକ୍ଷତା କରୁଛି ଏବଂ ସେଥିପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଡକାଯାଉଛି ଆଲୋଚନା କରିବା ପାଇଁ କିଭଳି ଏ ସମ୍ମିଳନୀକୁ ସଫଳ କରାଯିବ। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ମହେଶ, ଆସନ୍ତାକାଲି ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ, ଜି-20 ବୈଠକରେ ସଫଳତା ହେବ କିଭଳି ସେ ନେଇ ପ୍ରସ୍ତୁତି ବୈଠକରେ ଯୋଗ ଦେବେ, କଣ ଅଧିକ ସୂଚନା?
ଦେଖନ୍ତୁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଦିନିକିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ ଜି-20 ଅଧ୍ୟକ୍ଷତାକୁ ନେଇକି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିବ ସେଥିରେ ସେ ସାମିଲ ହେବେ ଏବଂ ତାହା ଦିନିକିଆ ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ସକାଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବା କାର୍ଯ୍ୟକ୍ରମ ରହିଛି। କାଲି ବୈଠକରେ ଯୋଗଦେବା ପରେ ତା ପରଦିନ ଅର୍ଥାତ୍ 6 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଭୁବନେଶ୍ୱର ଫେରିବେ। ଜାଣିଛନ୍ତି ଯେ ନଭେମ୍ବର 2023ରେ ଭାରତ ଜି-20 ଅଧ୍ୟକ୍ଷ ରହିବ ଏବଂ ସେ ଏ ବୈଠକକୁ ଆୟୋଜନ କରୁଛି ଏବଂ ଏହି ଅବଧି ଭିତରେ ଯଦି କୁହାଯିବ 215ଟି ବୈଠକ ଭାରତରେ ଆୟୋଜିତ ହେଇଛି। ରାଜସ୍ଥାନ ଉଦୟପୁରରେ ଆଜି ସନ୍ଧ୍ୟାରେ ନେଇକି ତାର ପ୍ରଥମ ବୈଠକ ବସୁଛି ଏବଂ ବିଭିନ୍ନ ରାଜ୍ୟର ରାଜଧାନୀ, ମହାନଗର ଏବଂ ଛୋଟ ବଡ ସହରର ପ୍ରସିଦ୍ଧ ଐତିହାସିକ ସ୍ଥଳ ସହ ମୋଟ 55ଟି ସ୍ଥାନ ଏଥିପାଇଁ ଚିହ୍ନଟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଜି-20 ଯୋଉ ପାଞ୍ଚଟି ପ୍ରମୁଖ ବୈଠକ ଯାହା ରହିଛି, ସେ ଯୋଉ ପାଞ୍ଚଟି ପ୍ରମୁଖ ବୈଠକ ଯାହା ରହିଛି ଭାରତର ସଂସ୍କୃତି ବିଷୟବସ୍ତୁ ଉପରେ ତାହା ଆଧାରିତ ହେବ ଏବଂ ଯୋଉଦ୍ୱାରା ଭାରତର ଐତିହ୍ୟକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରାଯାଇପାରିବ ଏବଂ ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ଯୋଉ ସ୍ଥାନ ପାଇଥିବା ଯୋଉ ଚାରିଟି କୀର୍ତ୍ତିରାଜି ନିକଟରେ ମଧ୍ୟ ପାଞ୍ଚଟି ବୈଠକ ଆୟୋଜିତ ହେବ ଏବଂ ଏସବୁ ଭିତରେ ଓଡିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର ରହିଛି, କର୍ଣ୍ଣାଟକର ହାମ୍ପି ଏବଂ ଆଗ୍ରାର ତାଜମହଲ, ମଧ୍ୟପ୍ରଦେଶର ଖଜୁରାହୋ ରହିଛି। ଏବଂ ଏହି ପାଞ୍ଚଟି ବୈଠକ ମଧ୍ୟରୁ ତାଜମହଲରେ ଦୁଇଟି ବୈଠକ ଏବଂ ଅନ୍ୟ ଐତିହ୍ୟସ୍ଥଳୀ ଗୁଡ଼ିକରେ ଗୋଟିଏ ଲେଖାଏଁ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ମହେଶ ବର୍ତ୍ତମାନ ସୂଚନା ପାଇଁ। ଜି-20 ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। ଜି-20ର ବୈଠକ ହେବ ପ୍ରସ୍ତୁତି ବୈଠକ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ତମାମ ରାଜ୍ୟର ଯୋଗ ଦେବେ, ଯେଉଁଥିରେ ଓଡ଼ିଶା ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଡାକିଛନ୍ତି ବୈଠକ, କିଭଳି ସଫଳ କରାଯିବ 2023ରେ ଜି-20 ସମ୍ମିଳନୀ, ସେଥିପାଇଁ ପ୍ରସ୍ତୁତି ହେବ ଏବଂ ସେ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ କାଲି ଦିଲ୍ଲୀ ଯାଉଛନ୍ତି। କଟକରୁ ବିପୁଳ ପରିମାଣର।